ସେପ୍ଟେମ୍ବର 1, 2024 ଭୁବନେଶ୍ୱର ଭିତ୍ତିକ ଏକ ଘରୋଇ ସଂସ୍ଥା ମାଇସନ ଟେକ୍ନୋଲୋଜି, ଯାହା ବ୍ରାଣ୍ଡିଂ ଏବଂ IT ସମାଧାନରେ ଗତ 6 ବର୍ଷରୁ କାର୍ଯ୍ୟଶୀଳ, ତାଙ୍କ ଷଷ୍ଠତମ ସ୍ଥାପନା ଦିବସ ସଂସ୍ଥାପନ ଉତ୍ସବ ଅନୁଷ୍ଠାନ କରିଛି। ଏହି ଅବସରରେ ମାଇସନ ଟେକ୍ନୋଲୋଜି ଏକ ନୂତନ ମୋବାଇଲ ଆପ୍ ଆମ ସାଂସଦ ଜନସମସ୍ୟା ପ୍ରକୋଷ୍ଠ ଲଞ୍ଚ କରିଛନ୍ତି, ଯାହା କନ୍ଧମାଳ ନିର୍ବାଚନ ମଣ୍ଡଳୀ ପାଇଁ ନିର୍ଦ୍ଦେଶିତ ହୋଇଛି। ଏହି ଆପ୍କୁ କନ୍ଧମାଳ ନିର୍ବାଚନ ମଣ୍ଡଳୀର ଗଣମାନ୍ୟ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ, ମାନନୀୟ ସାଂସଦ, ଅନୁଷ୍ଠାନରେ ପ୍ରଧାନ ଅତିଥି ଭାବେ ଲଞ୍ଚ କରିଛନ୍ତି। ଏହି ଉତ୍ସବ ଅବସରରେ ମାନନୀୟ ମନ୍ତ୍ରୀ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି, ଓଡ଼ିଶା ସରକାରଙ୍କର ଡକ୍ଟର ମୁକେଶ ମହାଲିଙ୍ଗ ଏବଂ ସରକାରୀ ମୁଖ୍ୟ ସଂଘବନ୍ଧକ ଓ ମାନନୀୟ ବୌଦ୍ଧ ଜିଲ୍ଲାର ବିଧାୟକ ଶ୍ରୀଯୁକ୍ତ ଶ୍ରୀ ସରୋଜ କୁମାର ପ୍ରଧାନ ଏହାର ସଂସ୍ଥାପନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉପସ୍ଥିତ ହୋଇଥିଲେ ଏବଂ ତାଙ୍କ ସହିତ ଅଂଶୁମାନ ରଥ, ଅନୁଶାସନ ସଚିବ, ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ, ଓଡ଼ିଶା, ଧୀରେନ୍ଦ୍ର ଖଣ୍ଡେଲୱାଲ, ଡାଇରେକ୍ଟର ଇ ଗ୍ରୋୟର ସିଷ୍ଟମ ଏବଂ ଟେକ୍ନୋଲୋଜି, ମନୀଷ ଅଗ୍ରୱାଲ, ଶୀତଲ ଗ୍ରୁପ ଏବଂ ମାଇସନ ଟେକ୍ନୋଲୋଜିର ଡାଇରେକ୍ଟର ସାବିତ୍ରୀ ଲେଙ୍କା ଏବଂ ସୁଜିତ କୁମାର ଲେଙ୍କା ପ୍ରମୁଖ ଉପସ୍ଥିତ ରହିଥିଲେ। ବିଭିନ୍ନ ଅନୁଷ୍ଠାନର ଉଦ୍ୟୋଗୀ ଏବଂ ମାଇସନର ସମସ୍ତ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୋଭା ବଢ଼ାଇଥିଲେ।
ମୁଁ କନ୍ଧମାଳରେ ପ୍ରାୟ 22 ଥର ଯିବା ଆସିବା କରିକି ବିଭିନ୍ନ ଅଞ୍ଚଳକୁ ଯାଇକି ଲୋକମାନଙ୍କର ଏତେ ଗ୍ରିଭାନ୍ସ, ରାସ୍ତାଘାଟଠୁ ଆରମ୍ଭ କରି ପିଇବା ପାଣିଠୁ ଆରମ୍ଭ କରି ମିନିମମ୍ ଆମିନିଟିଜ୍ ନାହିଁ। ବହୁ ଜାଗାରେ ମେଡ଼ିକାଲ ଫ୍ୟାସିଲିଟିଠୁ ଆରମ୍ଭ କରି ବହୁ ବହୁ କମ୍ପ୍ଲେନ୍। ସମସ୍ତେ ମୋତେ ପ୍ରାୟ 2000ରୁ ଅଧିକା ଆପ୍ଲିକେସନ୍ ମୁଁ ବୋଧେ କଲେକ୍ଟରଙ୍କୁ ଫରୱାର୍ଡ଼ କରିସାରିଛି। ମନରେ ଆସିଲା ଯେ ମୁଁ ଯେତେ ଗଲେ ବି ସବୁ ଲୋକ ମୋ ପାଖରେ ଭେଟି ପାରୁନାହାନ୍ତି। ତେଣୁ ଏଇଟା ଗୋଟେ ଚିନ୍ତା କଲୁ ଆମେ ନୂଆ ଟେକ୍ନୋଲୋଜିରେ କିଭଳି ଭାବରେ ଲୋକମାନେ ତାଙ୍କର ଯେଉଁ ଗ୍ରିଭାନ୍ସ ରହିଛି ତାକୁ ଆମକୁ ଜଣେଇ ଦେଇପାରିବେ ଏବଂ ଆମେ ତାର ସମାଧାନ କରିବା ଏବଂ କମ୍ ସମୟରେ। ତାର ମାନେ ନୁହେଁ ଯେ ଆମେ ଲୋକଙ୍କ ପାଖକୁ ଯିବାନି, ଆମେ ଯେମିତି ଯାଉଛୁ ସେମିତି ଯିବୁ। ତା ସହିତ ଏହାଦ୍ୱାରା ଲୋକମାନଙ୍କର ଡେ ଟୁ ଡେ ଯେଉଁ ବିଭିନ୍ନ ସମସ୍ୟା ଅଛି, ସେ ହଠାତ୍ ଗୋଟେ ସେକେଣ୍ଡରେ ବି ଆମ ପାଖରେ ପହଞ୍ଚି ପାରିବ ଏବଂ ଆମେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଯେଉଁ ବିଶ୍ୱାସ, ଆଶା ଏବଂ ଆସ୍ଥା ରଖିକିରି ଲୋକମାନେ ଆମକୁ ନିର୍ବାଚିତ କରିଛନ୍ତି, ଲୋକମାନଙ୍କର ସୁଖ ଦୁଃଖରେ ସାମିଲ ହେବା ହେଉଛି ଆମର ଧର୍ମ। ତେଣୁ ସେ ଦୃଷ୍ଟିରୁ ଏ ଆପ୍ଟି ମାଇସନ ଟେକ୍ନୋଲୋଜିର ଆଜି ଷଷ୍ଠତମ ସଂସ୍ଥାପନ ଦିବସରେ କନ୍ଧମାଳ ଅଭିଯୋଗ ପ୍ରକୋଷ୍ଠ ନାଁରେ ୟାକୁ ଆମେ ଆଜି ଏ ଆପ୍ଟିକୁ ଖୋଲିଲୁ ଏବଂ ସାତୋଟି ଯାକ ନିର୍ବାଚନ ମଣ୍ଡଳୀର ଯେଉଁ ଯେଉଁ ଗ୍ରିଭାନ୍ସ ଅଛି ତାକୁ କିଭଳି ଭାବରେ ତତ୍କ୍ଷଣାତ୍ ଯେଉଁମାନେ ଚାହିଁବେ ଆମ ପାଖରେ ପହଞ୍ଚି ପାରିବ ଏବଂ ତାକୁ ଆଡ୍ରେସ୍ କରିବା ପାଇଁ ମଧ୍ୟ ଏଠି ଜଣେ ଏମ୍ପ୍ଲୟି ପୁରା ରହିବ, ଯିଏକି ହଠାତ୍ କିଛି ସମସ୍ୟା ଆସିଲା, କାରଣ ବିଭିନ୍ନ କାମ ଭିତରେ ବି ମୁଁ ନିଜେ ତାକୁ ହ୍ୟାଣ୍ଡେଲ୍ କରିବା କଷ୍ଟ ଅଛି, ସେ ଜଣେଇବା ମାତ୍ରେ ଆମେ କିଛି ଷ୍ଟେପ୍ ଯେଉଁଟା ଇମିଡ଼ିଏଟ୍ ଷ୍ଟେପ୍ ନେବା କଥା ଆମେ ନେଇପାରିବୁ। ସେଇଥିପାଇଁ ଏ ନ୍ୟୁ ଟେକ୍ନୋଲୋଜିର ବ୍ୟବହାର ଆବଶ୍ୟକ।
ମୁଁ ଧୀରେନ୍ଦ୍ର କୁମାର ଖଣ୍ଡେଲୱାଲ, Managing Director, E Square System and Technologies Private Limited.
ଆପଣ କ'ଣ ଆଜି ବାର୍ତ୍ତା ଦେଇଛନ୍ତି? କ'ଣ ବି ଯୁବପିଢ଼ିକି ଦେଇଛନ୍ତି ବାର୍ତ୍ତା ଗୋଟେ?
ହଁ, ମୁଁ ନିଜେ ଗୋଟେ ଏଣ୍ଟରପ୍ରିନର। ମୁଁ ଭାବୁଛି କି ଓଡ଼ିଶାରେ ଆମର ଆହୁରି ୟୁଥ୍ ଏଣ୍ଟରପ୍ରିନର୍ସ ଆସନ୍ତୁ। More and more people should join this movement so that we can take Odisha to number one in entrepreneurship.
କେଉଁ ସେକ୍ଟରରେ ଆପଣ ଯୁବପିଢ଼ିକି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ ଚାହୁଁଛି ଯେ ଯେଉଁ ବି ସେକ୍ଟର ହଉ, ମୁଁ ତ IT company ଚଲାଉଛି, କିନ୍ତୁ entrepreneurship can cut across multiple things. ନୂଆ ନୂଆ ଜିନିଷ ଆସୁଛି, ସୋ ସବୁ ଇନୋଭେଟ୍ କରିକି ଆସନ୍ତୁ, ଛୋଟ ଛୋଟ ଆରମ୍ଭ କରନ୍ତୁ। ଆରମ୍ଭ କଲେ there are people, there are organizations who can help them, mentor them and support them to become big.
Sir, ବହୁତ ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ଅଛନ୍ତି। ଆପଣ ବହୁତ ସଂଗ୍ରାମ କରିକି ଆଜି ଏ ଜାଗାରେ ପହଞ୍ଚିଛନ୍ତି। ସେମାନଙ୍କ ପାଇଁ ଆପଣ ଆଗାମୀ ଦିନରେ କିଛି ରଖିଛନ୍ତି ପ୍ରୋଗ୍ରାମ? କେମିତି ସେମାନେ ପୁଣି ମୁଖ୍ୟ ସ୍ରୋତରେ ସାମିଲ ହେବେ?
ହଁ, ସୋ ସେମାନେ ଆସନ୍ତୁ, ମୁଖ୍ୟ ସ୍ରୋତରେ ଆସିକି କିଛି କାମ କରନ୍ତୁ, ଏକ୍ସପିରିଏନ୍ସ ଗେନ୍ କରନ୍ତୁ ଆଉ ସେମାନେ ବି ନିଜେ ଏଣ୍ଟରପ୍ରିନର ହେଇପାରିବେ। ଆମେ ସବୁବେଳେ ଭାବୁଛେ ଯେ କମ୍ପାନୀ ଆରମ୍ଭ କରେ ସେଇ ଏଣ୍ଟରପ୍ରିନର। ଆମ ଯେଉଁ ଟିମ୍ରେ କାମ କରନ୍ତି ସେମାନେ ବି ଗୋଟେ ଗୋଟେ ଏଣ୍ଟରପ୍ରିନର। ସେମାନଙ୍କ କଣ୍ଟ୍ରିବ୍ୟୁସନ୍, ସେମାନଙ୍କ ହାର୍ଡ଼ୱାର୍କରେ ହିଁ ସବୁ ଅର୍ଗାନାଇଜେସନ୍ ବଡ଼ ହେଉଛନ୍ତି। ତ ସବୁ ଆସିକି ଯୋଡ଼ନ୍ତୁ। କିଛି ଜରୁରୀ ନାହିଁ ଯେ ଆମେ ବଡ଼ ସିଟିକୁ ଆସିଲେ ହିଁ ହେଇପାରିବ। ଛୋଟ ଛୋଟ ଜାଗାରେ ବି ବହୁତ ଇଣ୍ଟରନେଟ୍ ମାଧ୍ୟମରେ ନହେଲେ ତାଙ୍କର local handicraft, local industry, local requirement ବହୁତ ଥାଏ। ସୋ ମୁଁ ସବୁବେଳେ କୁହେ ଯେ ଆମେ ଯେଉଁଠି ବି ଥାଉ, ସେଇଠି ଯଦି ଆମେ କିଛି ପ୍ରୋବ୍ଲେମ୍ ସଲ୍ଭ କରିବୁ ଲୋକଙ୍କ ପାଇଁ, ସେ ଆଇଡ଼ିଆ ଗୋଟେ ବିଜନେସ୍ରେ କନଭର୍ଟ ହେଇପାରିବ।
ଆମ ଘର ପାଖରେ କିଛି ଦରକାର, ଆମେ
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।